ସମସ୍ତଙ୍କୁ ଓମେନ୍ସ ଡେ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଓମେନ୍ସ ଡେ। କାଲି ଆମ ଅଫିସକୁ ଆକ୍ସିସ୍ ବ୍ୟାଙ୍କରୁ କିଛି ଷ୍ଟାଫ୍ ଆସିଥିଲେ ଆଉ ସମସ୍ତଙ୍କୁ, ସବୁ ଓମେନ୍ସମାନଙ୍କୁ ସେମିତି ଗୋଟେ ଗୋଟେ ପ୍ୟାକେଟ୍ ଦେଇଥିଲେ। ଏଇ ଚକୋଲେଟ୍ଟା କାଲିଠୁ ମିଳିଲାନି, ଯେହେତୁ ଲୋଭ ସମ୍ଭାଳା ପଡ଼ିଲାନି, ମୁଁ ସବୁ ଖାଇଦେଇଛି। ଆଉ ମାତ୍ର ଦୁଇଟା ହିଁ ବଳିଛି, ଏଇ ଦୁଇଟା, ଆଉ ସବୁ ମୁଁ ଖାଇଦେଇଛି କାଲି। ଏଇଟା ଏବେ ଖାଇଦେବି। ଆକ୍ଚୁଆଲି ସମାଜରେ ଦୁଇ ପ୍ରକାରର ଲୋକ ରହୁଛନ୍ତି। ଓମେନ୍ସ ଡେ ଅଛି ଯେହେତୁ କିଛି ଲୋକ ଆମ ନାରୀ ସମାଜକୁ ଏମ୍ପାୱାର କରିବା ପାଇଁ, ଆଗକୁ ଆହୁରି ନେବା ପାଇଁ ସେମାନେ ଆସିକି ଆମକୁ ଓମେନ୍ସ ଡେରେ ୱିଶ୍ କରୁଛନ୍ତି, ତା ସହିତ ଆମକୁ ଗିଫ୍ଟ ବି ଦେଇକି ଯାଉଛନ୍ତି। ତାର ବିପରୀତରେ ଆଉ କିଛି ଏମିତି ଆମ ସମାଜରେ ଖରାପ ଲୋକ ଅଛନ୍ତି, ଯିଏକି ନିଶା ମଦ୍ୟପାନ କରୁଛନ୍ତି, ନିଶାଗ୍ରସ୍ତ ହୋଇକି ନାରୀ ସମାଜକୁ ଅପମାନିତ କରୁଛନ୍ତି। ମୁଁ ଏଇ କଥା କାହିଁକି କହୁଛି? ଏଇ 8-10 ଦିନ ତଳର କଥା। ମୁଁ ଯେତେବେଳେ ଅଫିସରୁ ଆସୁଥିଲି, ତ ଆମ ଘର ପାଖରେ ଗୋଟେ ଲେସ୍ ଦୋକାନ ଅଛି, ସେଠି ମୁଁ ଲେଜ୍ କିଣୁଥିଲି। ତ ମୁଁ ଯେତେବେଳେ ତାକୁ ପେମେଣ୍ଟ କରିବା ପାଇଁ ଫୋନ୍ପେ ଅନ୍ କଲି, ସେତେବେଳେ ଗୋଟେ ଲୋକଟେ ମାନେ ମୋ ପାଖରେ ଆସିକି ଲାଗିକି ଠିଆ ହେଇଗଲା। ତ ମୁଁ ତାଙ୍କୁ ଦେଖିଲି, ମୁଁ କହିଲି, "ସାର୍, ଟିକେ ଦେଖିକି ଆପଣ ଠିଆ ହେଉନାହାନ୍ତି, ଏମିତି ଭିଡ଼ିକି କାହିଁକି ଠିଆ ହେଉଛନ୍ତି?" ତ ସେ ଲୋକ କହିଲା, "କ'ଣ ଭିଡ଼ିକି ମୁଁ ଠିଆ ହେଲି? ଆପଣଙ୍କର ମୁଁ କିଛି କରିଛି? ଆପଣ ଏମିତି କ'ଣ ମୋ ସହିତ ବ୍ୟବହାର କରୁଛନ୍ତି? ମୁଁ କ'ଣ କଲି କି ଏମାନଙ୍କୁ ଡାକିବି, ସେମାନଙ୍କୁ ଡାକିବି?" ଏମିତି ଅସଭ୍ୟ ବ୍ୟବହାର ଦେଲେ। ଯେତେବେଳେ ସେ କଥା ହେଉଥିଲେ, ତାଙ୍କ ମୁଖରୁ ମାନେ ମଦର ଦୁର୍ଗନ୍ଧ ଆସୁଥିଲା। ମୁଁ ଜାଣିଗଲି ଯେ ଇଏ ଜଣେ ମଦୁଆ ବ୍ୟକ୍ତି ବୋଲି। ତେଣୁକରି ଯେହେତୁ ମୋ ପାଖରେ ମୋ ଘର ଲୋକ କେହି ନଥିଲେ, ମୋତେ ଡର ଲାଗିଲା, ମେ ବି ମୁଁ ଯଦି ଗୋଟେ ପଦ କହିଦେବି, ସେ ମୋ ସହିତ ଅସଭ୍ୟ ବ୍ୟବହାର କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ଲୋକ, ଯେଉଁ ଲେସ୍ ଦୋକାନୀ, ସେ ଲୋକ ଆଉ ମୁଁ ଥିଲୁ, ସେଇଠୁ ମାତ୍ର 30 ମିଟର ଦୂରରେ ପୋଲିସ ଷ୍ଟେସନ। ଆଜ୍ଞା ଦେଖନ୍ତୁ, ମାତ୍ର 30 ମିଟରରେ ପୋଲିସ ଷ୍ଟେସନ, ତଥାପି ତାଙ୍କର ସାହସ ହେଉଛି ନାରୀ ସମାଜକୁ ଅସମ୍ମାନ କରିବା। ସେମାନଙ୍କ ମନରେ ଜମାରୁ ବି ଭୟ ନାହିଁ। ଏଇ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ସେ ଯାହା ହଉ, ମୁଁ ଡରିକି ଘରକୁ ପଳେଇ ଆସିଲି ଆଉ ମୁଁ ମୋ ହଜବେଣ୍ଡକୁ କହିଲି, ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନରୁ ଆମେ ଯାଇକି କହିଲୁ। ସେଠି କହିଲା ପରେ ସେ ଚାରିଜଣ ଷ୍ଟାଫକୁ ଆମ ସହିତ ପଠେଇଲେ। ଆସିଲା ବେଳକୁ ସେ ଲୋକଟା ଖବର ଯେତେବେଳେ ପାଇଲା ଯେ ଆମେ ପୋଲିସ ନେଇକି ଆସୁଛୁ, ସେ ଜାଗାରେ ପୁରା ମାନେ ଡରିକି ପଳେଇଛି। ତ ସେ ପୋଲିସ କହିଲେ, ଠିକ୍ ଅଛି, ସେ ଯଦି ପଳେଇ ଯାଇଛି, ନେକ୍ସଟ ଟାଇମ୍ ଯଦି ଏମିତି କିଛି ହୁଏ ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଆସି ଆମକୁ ଜଣେଇବେ, ଆମେ ଅଣ୍ଡରଟେକିଂ ଲେଖି ତାଙ୍କୁ ଆମେ ନେଇ ଆସିବୁ। ଆମ ଦେଶ ସ୍ୱାଧୀନ ହେଇଯାଇଛି ସତ, କିନ୍ତୁ ନାରୀମାନଙ୍କ ମନରେ ଏପର୍ଯ୍ୟନ୍ତ ଭୟ ଯାଇନାହିଁ। ଆମେମାନେ ସନ୍ଧ୍ୟା 6ଟା କ'ଣ, ଦିନ ଦ୍ୱିପହରେ ମଧ୍ୟ ଖରାବେଳେ ବାହାରି ଯିବାକୁ ଡରୁଛୁ, ଘର ଲୋକ ମଧ୍ୟ ଡରୁଛନ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, କାହିଁକିନା ଆପଣଙ୍କ ଘରେ ମଧ୍ୟ ଭାଇ, ଭଉଣୀ, ମା ସମସ୍ତେ ଅଛନ୍ତି। ତ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଆମମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ତାହେଲେ ଆମ ଦେଶ ଆଗେଇ ଯିବ। ସମସ୍ତେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଦେଶର ଗୌରବ ଆଗେଇ ନେବେ। ମୋ ମା ଏଇ ଚାନ୍ଦବାଲି ମେଡ଼ିକାଲରେ ହେଲ୍ଥ ୱାର୍କର ଅଛନ୍ତି, LHV ପୋଷ୍ଟରେ। ଏଇଠି ଦେଖନ୍ତୁ, ଲେଖା ହେଇଛି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକଳାପ ଉଦାହରଣ ସୃଷ୍ଟି କରେ, ଆପଣ ସମସ୍ତଙ୍କର ପ୍ରେରଣାର ଉତ୍ସ। ତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଚାନ୍ଦବାଲି କୋର୍ଟର ତାଲୁକ ଆଇନ ସେବା ପ୍ରାଧିକରଣ ଆପଣଙ୍କର ସେବା, ଶ୍ରମ ଓ ସାଧନାକୁ ବିନମ୍ର ସମ୍ମାନ ଜଣାଇ ଆପଣଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି। ତ ଏଇ ମାନପତ୍ର ଯେତେବେଳେ ମୋ ମାଆଙ୍କୁ ମିଳିଥିଲା, ମୋତେ ବହୁତ ଖୁସି ଲାଗିଥିଲା ଯେ ଯାହା ହଉ, ଆଉ ଏ ଆମ ସମାଜରେ ନାରୀକୁ ସମ୍ମାନ କରିବା ପାଇଁ ମଧ୍ୟ ଏମିତି ସେମାନେ ବ୍ୟବସ୍ଥା କରିଛନ୍ତି।